କାଣା?
ତମର କହିଲାର ମତଲବ ବୁଝି ନାଇଁ ପାରଲେ।
ନାଇଁ ପାରଲେ? ଆଗୋ ଘୁଙ୍ଗୁଲତା ହେ ଗୋଲାପ କଢ଼ି।
ଏ ମା, ମୁଇଁ ଗୋଲାପର କଢ଼ି ବାରି ଦିଶୁଛେ।
ଏ ମା ଗୁଲା,
ଗୋଲାପ ଫୁଲ ଯଦି ଫୁଟିଥିବା ବେଲେ ବି ସବୁବେଳେ ସୁନ୍ଦର ଜନେ ଦିଶୁଥେ। ସକାଳେ ଯଦି ଫୁଟବା ବେଲେ ସନ୍ଧ୍ୟାନେ ମଉଲି ଯିବା।
ଇ ପିଲା ଗୋଟେ ଭାରି କେଚକେଚଟା, ଆଗେ ଯେ ତାରିଫ କରସନ୍ ପଛେ ବାଖନି ଦେସନ୍ ଗୋ ମା।
ଏ ମା ଗୁଲାପ କଡ଼ି ହେଲେ କାଁ ହେଲା ଗୋ?
ଆଗ
ସେ ତଲେ ଜଲାଟା ମଛି ମନେ ବସବା, ଗୁଲାପ କାଁଟା ଲାଗବା ଗୋ?
ହଇ ଗୋ ବାବୁ, ଧନ ଜନ ଯୌବନ ନୁହେଁ ଚିରଦିନ।
ତେବେ ମାଇ
ନ ରହେ ଚିରଦିନ ନେ ରହେ।
ଧନ ସବୁଦିନ ନାଇଁ ରହେ କି ଯୌବନ ବି ସବୁଦିନ ନାଇଁ ରହେ।
ଯୌବନଟା ବି
ହେ ଲାଗି ତ ଗୋ ଡିଙ୍ଗାଲି ମାରୁଛ। ଏବେ 2 ଦିନ କଣ ସୁନ୍ଦର ଚେହେରା ଅଛି ଯେ ଫୁରଲିନି, ପଛେ କୁକୁର ଯେ ଶୁଏନି, ମାକଡ଼ ଯେ ଡଙ୍ଗିଆ।
ତମେ ତ ଜୁଆନ ଥିବ ନା, ନାଇଁ କି?
ଆମେ
ଆଗେ ହେନ୍ତି ଗାଡ଼ ସେ କୋଡ଼କା।
ହଇବ।
ତାର ଫଟୋ ଦେଖେଇଦେବ ଏବେ ସେ ବୁଢା ପାପା।
ଶୁଣ ତ, ଆଗ ଘୁଙ୍ଗୁଲତା ଗୋଲାପ କଢ଼ି, ତୁମର ଶାଢ଼ୀ ଜନ୍ମ କଥା ଗୋ, ଶାଢ଼ୀ ଜନ୍ମ କଥା
ହବ ଫେଡ଼ି।
ମାଇ କହ ତ ଫେରି ଗୋ, ଘୁଙ୍ଗୁଲତା ଗୋଲାପ କଢ଼ି। ନା ବିଶ୍ୱାସ କର ମାଇ, କହି ନାଇଁ ପାରବା। ଆଗ ମାଇ ପିନ୍ଧିଅଛ ଯେଉଁ ଶାଢ଼ୀ ଗୋ, କିଏ ତାକୁ କଲା ତିଆରି ଗୋ, କିଏ ତାକୁ କଲା ତିଆରି?
ହଁ ବାବୁ।
ଆଗ କେତେ କେଜି ସୂତା ଲୋ, କେତେ କେଜି ସୂତା ଲାଗିଛି ମାଇ ଗୋ, ଘୁଙ୍ଗୁଲତା ଗୋଲାପ କଢ଼ି।
ହଁ।
ହଏ ଗୋ, ସର୍ବପ୍ରଥମେ ତୁମେ ଯେନ୍ ଶାଢ଼ୀଟା ପିନ୍ଧିଛ, ବସ୍ତ୍ର ଧାରଣ କରିଛ ବୋଇଲେ ହେ ଶାଢ଼ୀକେ କିଏ ବନେଇଛି?
ହଁ ବାବୁ। ହଏ।
କେତେ କେଜି ସୂତା ଲାଗିছে? ଟେରିକଟ ସୂତା ସେ,
ଇ ଗାଁରେ ଶାଢ଼ୀ ମାନେ ବୁନସନ୍, ଆମେ ମୁଇଁ ନିଜେ ବନାସି କି?
ଆଗ
ଟେରିକଟ ସୂତା ସେ, ଲାଇଲନ ସୂତା ସେ, ରୁବିଆ ସୂତା ସେ, ସୂତି ଏଟା ସବୁ ଖର।
କାଁ ଶାଢ଼ୀ ହେ, କେତେ କେଜି ସୂତାରେ ଲାଗିଛି? ଆଉ ଗୋଟେ କଥା ମାଇ,
ଆର୍ କେଁ କଥା
ज्यादा ज्यादा ଡେଙ୍ଗ ହେଇଗଲା ବେଲେ କାଟି କେ ନେଇ ଦେଲ, ଅଟା ନେ ଗୁରେ ନେ ହେଲ, ହେ ପଚ ବାଟ କେ ଲେଞ୍ଜ ବାରି କେ ଆଜ ଛାଣିଛ ହେ
ତୁମେ ଯେନ୍
ଶୁଣ ସେ।
କଥା।
ଆର୍ ଗୋଟେ କଥା, ତୁମେ ଯେନ୍ ପିନ୍ଧିଛ ଏଇ ମୁହୁଆରେ ଯେନ୍ ବର୍ଡର ଅଛେ, ଧରି ପଡ଼ିଛେ ବୋଇଲେ ହେ ଚୁମକିଲି ମାନେ
ଆର୍ କେଁ କଥା? ହୁଁ।
ହେ ଚିହ୍ନା କେ ଚିହ୍ନା
କେଁ କିଏ କିଏ ଅଛନ୍, କେଁ କେଁ ଚିହ୍ନାରେ ହେଟା ତିଆରି ହେଇଛେ?
ମେ ପର ଗୁଟି ଦୁଇଟା।
ବୁଟି
ଶୁଣ, ଡେଙ୍ଗା ଢୋଲ ଛୁଚା
ଆରୁ ଯେତେ କମେଇଥିଲେ ଉଡ଼େଇ ଦେଲେ ଛୁଚା।
ଛୁଚା ପୋଲ ବୋଲସନ୍।
ଆମେ ବୁଟି ମକାର ବସରେ ବି ହେସୁ 80 ଫୁଟ।
ଏ ବର୍ଷ ଡାଲୁଆତି କଷି ବି ହେଇଛେ
ହେ ଶିଖାକେ ଲହପି ହେଲେ ପାରବେ ପିଲା।
ଦେଖ ନ କଥା
ଏ ସିକାକେ ନ ପିନ୍ଧି ହେଲେ କାଁ ଲାଗବେ?
ବୋଇଲେ
ଏବେ ନିକ୍ ସିଷ୍ଟମ ହେଲା।
ତେମେ ଲିଫ୍ଟ ଆସିଲା, ଯେନ୍ ସୁଇଚ ମାରବ ସେ କ୍ୱାର୍ଟର ଯିବ। ଆଗ ମାଇ
ଓ ବାପା,
ପହଲା
ପରଚା
ସିଧା ସିଧା କହେବ, ତୁମେ ଯେନ୍ ପଦାରେ ଲମ୍ବେଇଛ ହେଟା କାଁ ହେଲା ଯେ ରଖିଛ?
ନେଲେ ଚାଲ ମାର।
ଏଟା ପନତ କାନି କହସନ୍, ପନତ କାନି।
ପନତ କାନି ବେଲେ
ପନତ କାନି ବେଲେ କେଟା? What is the meaning of ପନତ କାନି?
ମାଇ ଆମେ ଯେନ୍ଟା ପଚରାମା ପୁରା ପରଛା ପରଛା କହେବ।
ଓ
ପ୍ରଥମରେ ଶାଢ଼ୀ ଜନ୍ମ ତୁମକେ ମୁଇଁ ପଚାରିଛେଁ, ତାପରେ ଯେନ୍ଟା ଯିବାର କଥା ଯିବା।
ଆମ ହେ ତ ଏ ଯେ ବରଗଡ଼ ନୁ କିଏ ଦେମୁ ତମକେ ବାସି ମରବ।
ଆଗୋ ରାଧିକା ବୋଇଲେ ଜଗତର ନାଥ ଗୋ, କହିଦେବି ଶାଢ଼ୀ ଜନ୍ମ ଚରିତ୍ର।
ଚରିତ୍ର
ଇମା ରାଧିକା ବୋଇଲେ ଜଗତର ନାଥ ଗୋ, କହିଦେବି ଶାଢ଼ୀ ଜନ୍ମ ଚରିତ୍ର। ଆଗୋ ପାର୍ବତୀ କାଟିଲେ ସୂତା ଗୋ ବାବୁ, ଈଶ୍ୱର ବୁଣିଲେ ମୋର ପାଟ ମୁକୁତା।
ସୂତା
ଶାଢ଼ୀକେ ମୋର ଶିବ ଏବଂ ପାର୍ବତୀ ବନେଇଥିଲେ।
ହଁ
ବନେଇଛନ୍
ଆଗୋ ପାର୍ବତୀ କାଟିଲେ ସୂତା ଗୋ ବାବୁ, ଈଶ୍ୱର ବୁଣିଲେ ମୋର ପାଟ ମୁକୁତା।
ପାଟ ମୁକୁତା।
ଆଗୋ ପିନ୍ଧି ଅଛି ମୁହିଁ ଅମଲା ବସନର ଶାଢ଼ୀ।
ହାୟ ହାୟ।
ମୋଟା ସୁତି ନେସିକି, ଲାଇଲନ ନେସିକି, ଟେରିକଟ ବି ନେସି।
ବୋଲେ
ଏଟା ହଉଛି ଅମଲାନ ବସନ। ଆଗ ପିନ୍ଧି ଅଛି ମୁହିଁ ଅମଲା ବସନର ଶାଢ଼ୀ।
ଶାଢ଼ୀ
ମୋର ଶାଢ଼ୀରେ 7.5 କେଜି ସୂତା ଲାଗି ଅଛି। କାଣା ବ୍ରେକ୍ ମାସ?
ଇନେ ଷ୍ଟପ୍।
ବୋଇଲେ 7.5 କେଜି।
ହଁ।
ବିଶ୍ୱାସ ଲାଗୁଛେ ବୋ।
ମନ୍ଦିର କେ ଯାହା ଭିତରେ ସାଇଡ କେ ଖୋଲି କରି ଆନ କଟା ଓଜନ କରମୁ।
ହଁ,
ଯଦି 100 ଗ୍ରାମ ଯଦି କମି ଯିବା।
ନାଇଁ ନାଇଁ, କମିଗଲେ କ୍ୟା କରବୁ?
ତୁମେ ପରେ କହୁଛ ଗୋ 7.5 କେଜି କହୁଛ।
ଇ ଶାଢ଼ୀର କଥା ନେଇ କହିବାର ବାବୁ, ଦ୍ୱାପର ଯୁଗେ ରାଧା ଯେନ୍ ଶାଢ଼ୀ ପିନ୍ଧିଥିଲେ ତାଙ୍କର ଶାଢ଼ୀରେ ଗନି ଗନି କରି 7.5 କେଜି ସୂତାରେ ଶାଢ଼ୀ ତିଆରି ହେଇଥିଲା।
କେନ୍ ଶାଢ଼ୀ ହେଲା ବୋଲୁ?
ଆଗ ପିନ୍ଧି ଅଛି ମୁହିଁ ଅମଲା ବସନର ଶାଢ଼ୀ, ମୋର୍ ଶାଢ଼ୀରେ 7.5 କେଜି ସୂତା ଲାଗିଅଛି।
ହଏ ହଏ।
ଲାଗିଛି।
ଆଗ ମତ୍ସ୍ୟ କଚ୍ଛପର ଧଡ଼ି ପଡ଼ିଅଛି।
ଓଏ।
ଭଗବାନ ଶ୍ରୀକୃଷ୍ଣଙ୍କର 10 ଅବତାର ଅଛି।
10 ଅବତାର।
ମତ୍ସ୍ୟ, କଚ୍ଛ, ବରାହ, ନୃସିଂହ, ବାମନ, ରାମ, ପରଶୁରାମ, ବୁଦ୍ଧ, କଲ୍କି, ଏନ୍ତା କରି 10ଟା ଅବତାରରୁ ରାଧାର ଶାଢ଼ୀରେ ଦୁଇଟା ଚିହ୍ନ ଲାଗିଥିଲା, ମତ୍ସ୍ୟ ଏବଂ କଚ୍ଛ।
କେ କେ ଚିହ୍ନ? ମଛ କଛ ବୋଲେ ପଡ଼ିଛି।
ଏବେ ଯେନ୍ତା ଚୁମକି ବର୍ଡର ପଡ଼ିଛି, ରାଧାର ଶାଢ଼ୀ ଦ୍ୱାପର ଯୁଗେ ମାଛ କେଛ ମାଛ କେଛ ମାଛ କେଛ ଧରି ପଡ଼ିଥିଲା।
ମୁଇଁ କେନ୍ତା ବିସର ମାରୁଛେ ଗା ବୋଲୁଛେ।
ଇହାଦେ ବିସର ମାରବା, ଏଇଟା ଖାଲି ଚିହ୍ନ ପଡ଼ିଛି।
ହଏ।
ଓ ଚିହ୍ନ ପଡ଼ିଛେ।
ଆଗ ଶାଢ଼ୀରେ 7.5 କେଜି ସୂତା ଲାଗିଅଛି, ମତ୍ସ୍ୟ କଚ୍ଛପର ଧଡ଼ି ପଡ଼ିଅଛି।
ପଡ଼ିଛି।
ଆଗ ଆଗରେ ଶ୍ରୀକୃଷ୍ଣ ମୋର ପଛେ ବଳରାମ।
ରାମ।
ଭଗବାନ ଶ୍ରୀକୃଷ୍ଣ ରାଧା ଅଲଗା ଅଲଗା ନୁହେଁ, ସେମାନେ ହଉଛନ୍ତି ଜୀବ ଏବଂ ପରମ।
ନୁହେଁ ସେ ନୁହେଁ।
ପରମ।
ସେଥିର୍ଲାଗି କୃଷ୍ଣକେ ଆଗାଡ଼େ ରଖିଲେ।
ଆଉ ପଜାଡ଼େ
ହଁ।
1.5 ହାତ ଛାଡ଼ି କରି ପନତକାନିରେ ଦେଢ଼ ଶ୍ୱଶୁର ବଳରାମ ରହିଲେ।
ହେଥିର୍ ଲାଗି 150 ସଙ୍ଗେ 100।
କିଏ ଶୋଇସି?
ହୋଏ ଗୋ ପନତ କାନି ଏମିତି ବିଛେ କରି।
ଏଇଟା ମାନ୍ୟ କରବାର ଲାଗି ଏଇଟା ଆମେ ଛାଡ଼ଛୁ ପନତକାନି ପଜାଡ଼େ।
ମାନେ କରବା ଲାଗି।
ବୟୋଜ୍ୟେଷ୍ଠ ଲୋକକେ ଦେଖିଲେ ଆମେ ମୁଡ଼ିଆ ମାରସୁଁ ଓଢ଼ଣା ଦେଇ କରି।
ହଁ। ଓ ଓହ୍ନା ଦେଶ।
ହଁ,
ମୁଇଁ ସିଙ୍ଗେନ ଫୁଚି ଆସ ଖୁବ ଲୋକ ଦେଖିଛେ ଗୋ।
ଆଗ ଆଗରେ ଶ୍ରୀକୃଷ୍ଣ ମୋର ପଛେ ବଳରାମ।
ତେବେ
ଅନୁସୟା ଦେଲେ ଆଣି ଗୋ ମୋହନ, ଅନୁସୟା ଦେଲେ ଆଣି। ଇମା ମୋର ବେଡ଼ି ମଥା ମଣି ଗୋ ସତେ ଗୋ, ଇ ହସ୍ତକୁ କଙ୍କଣ ମୁଦି ଗୋ ଯେତେ। ଆଗ ମୋର ବେଣୀ ମଥା ମଣି ଗୋ ସତେ ବାବୁ, ହସ୍ତକୁ କଙ୍କଣ ମୁଦି ଗୋ ଯେତେ। ମାୟାବତୀ ଦେଲେ ଆଣି, ମାୟାବତୀ ଦେଲେ ଆଣି ଗୋ ମୋହନ। ଫେରିଛ ତୁମର ସଦନ, ଫେରିଛ ତୁମର ସଦନ ଗୋ ମୋହନ।
ଇଛନ୍ ତ ବେଟିକର ଖାପସି ଦେଖ।
ପିଲା ଗନ୍ଧଉଛନ୍ କେନ୍ତା
କି ଦେଲେ
କାଣା ଖାସ୍ କବୁ?
ଯେ ମୋର ଶାଢ଼ୀ ଜନ୍ମର କଥା ଶୁଣିଲା।
ଶାଢ଼ୀ ଜନ୍ମର କଥା ଶୁଣିଲେ ମାଇ।
ହଁ, ସତ୍ୟ ଯୁଗରେ ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଦ୍ଧା ମୂର୍ତ୍ତି ଧାରଣ କରିଥିଲେ
ଆଉ ଗୋଟେ କଥା
କରିଥିଲେ।
ସେଇ ମିଦା ବିଷ୍ଣୁ ହରି।
ହଏ ଗୋ।
ହରି ହରି।
ଯୁଗେ ଯୁଗେ ତାଙ୍କର ଜନ୍ମ ହଉଛି।
ନାମ ହୋଇଥିଲା ଗୋ।
ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଧନୁର୍ଧାରୀ ବୀର ହେଇଥିଲେ।
ହେଲେ।
ହଁ ହଁ
ହେଲେ ଦ୍ୱାପର ଯୁଗେ ଯେତେବେଳେ ପରମ ବ୍ରହ୍ମ ରୂପ କୃଷ୍ଣଚନ୍ଦ୍ର ଜନ୍ମ ହେଲେ, ଇ ବଂଶୀ ତମକୁ କିଏ ଦେଇଥିଲେ?
ହ୍ୟାଲୋ। ୱା।
ବଂଶୀ କିଏ ବନେଇଥିଲେ?
ହଁ।
ବଂଶୀରେ କେତେଟା ରନ୍ଧ୍ର ଅଛି? ସେ ରନ୍ଧ୍ରରେ କେଉଁ ଦେବାଦେବୀ ବସିଛନ୍?
ରନ୍ଧ୍ର ବେଲେ? ରନ୍ଧ୍ର ବେଲେ?
ଆଉ ବଂଶୀକେ ଏନ୍ତା ଅଲଗା ନାଁ ଦେଇଥିଲେ ବି ହେଇଥିତା।
ହୟ ହୟ।
କୃଷ୍ଣଙ୍କର ବଂଶୀକେ ମୋହନ ବଂଶୀ କାହିଁକି କୁହାଯାଏ?
କୁହାଯାଏ।
କାହିଁକି କୁହାଯାଏ?
କ୍ୟା ବୋଲି ନା ଦେଇଥିଲେ ବୋଲି ଦେଇଥିଲେ ତ ଆର୍ ତୁମ ପରେ ଦେଇଛି ତାକୁ ଯେ ମୋହନ ବଂଶୀ କ୍ୟା ଯେ ନା ଦେଲେ।
ହଁ
କେତେଟା କୁହା ଅଛେ।
ହଁ,
ହଏ ଗୋ ଏଜ ଭେଲ ଛାଣା ଇ କାଲି ରଜ ଘିଚା ହେଲା ବଂଶୀ ବୁଂସା ନି ବିକ୍ରି କରିକେ ଆମର ଖଡ଼ିଆର ଜିଆରେ ବଂଶୀ ମାନେ ଢାଣା ଢାଣା କୁପା କୁପା।
ଏବେର ବଂଶୀ
ବାବୁ ଢୁଲିଆ, ଆଗ ଶୁଣ ଶୁଣ ରାଧିକେ ଗୋ ବଇଁଶୀର ଜନମ।
କହ, ମୁଇଁ ଶୁଣୁଛେ ଯେ।
ଶୁଣୁଛ?
ଶୁଣ ଶୁଣ ରାଧିକେ ଗୋ ବଇଁଶୀର ଜନମ। ସତ୍ୟ ଯୁଗେ ବେଦ ବ୍ରହ୍ମା କରିଥିଲେ ଯଜ୍ଞ ଯେ, ସେହି ଯଜ୍ଞ ଗୋ ମାଇ ସେହି ଯଜ୍ଞ, ସେ ଯଜ୍ଞରୁ ବାଉଁଶଟି ହେଲା ତ ଜନମ ଗୋ, ସେ ଜନମ ଗୋ ମାଇ ସେ ଜନମ।
ଆହା, ସେ ଜନମ। ସତ୍ୟ ଯୁଗେ ଗୋଟେ ବେଦ ବ୍ରହ୍ମା ଯଜ୍ଞ କରିଥିଲେ।
ଯଜ୍ଞ କରିଥିଲେ।
ଦୁହିତା ପାଇବାନି କରିଥିଲେ ଗୋ।
ଓହ, ବେଲେ ଗୋଟେ ଝିଅ ଜନ୍ମ ହେବା ବୋଲି ଗୋଟେ ଯଜ୍ଞ କରିଥିଲେ।
ହଏ, ଯଜ୍ଞ କରିଥିଲେ।
ଆଚ୍ଛା, ସେ ଯଜ୍ଞରୁ କାଣା ତମକେ ଲାଭ ହେଇଥିଲା, କାଣା ପ୍ରାପ୍ତି ହେଇଥିଲା?
ସେ ଯଜ୍ଞ କୁଣ୍ଡରୁ ଯେନ୍ ପାଉଁଶ ଥିଲା,
ଯେନ୍ ପାଉଁଶ ବେଲେ ଛାର ଥିଲା ଗୋ,
ହଁ ହଁ,
ପାଉଁଶରୁ ଗୋଟିଏ ଅତି ସୁନ୍ଦର ଭାବରେ ଗୋଟେ ବାଉଁଶ ଗଛ ଜନ୍ମ ହେଲା।
ବାଉଁଶ ଗଛ ଜନ୍ମ ହେଲା।
ପାଉଁଶରୁ ଗୋଟେ ବାଉଁଶ ଗଛ ଜନ୍ମ ହେଲା।
ହଁ ମାଇ,
ଆଚ୍ଛା, ସେ ବାଉଁଶକେ କାଣା କରଡି ବନେଇ କରି ବିକିଲେ ବଜାର ବଜାର?
କଡି ନେ ବନେ ଗୋ, ଡାଇରେକ୍ଟ ହେଉଆ କଲେ ନା।
କଡି
ଆଚ୍ଛା, ସେ ବାଉଁଶକେ କାଣା କଲେ ବାବୁ?
ଆଗ ସେ ବାଉଁଶକେ ପାଞ୍ଚଟା ଧନୁ ବନାଲେ ବିଧାତା।
ସେ ବାଉଁଶ କେ କାଣା କଲେ?
ସତେ ଧନୁ ବନେଇଥିଲେ?
ହଁ, ପିନାକୀ ବୈଷ୍ଣବ ଆରଦ୍ରା ବୋଲି ନାଟା ଯେ, ସେ କୋଦଣ୍ଡ ଗୋ ମାଇ, ସେ କୋଦଣ୍ଡ। ଗାଣ୍ଡିବ ସଙ୍ଗତେ ହେନୁ ପାଞ୍ଚ ଯେ, ଗାଣ୍ଡିବ ସଙ୍ଗତେ ଧନୁ ପାଞ୍ଚ ଯେ, ସେ କୋଦଣ୍ଡ ଗୋ ମାଇ, ସେ କୋଦଣ୍ଡ।
ଆହା, ସେ କୋଦଣ୍ଡ। ଆଚ୍ଛା, ସେ ବାଉଁଶକେ ପାଞ୍ଚଟା ଧନୁ ବନେଇଥିଲେ।
ହଁ ମାଇ,
ଆଚ୍ଛା, ପାଞ୍ଚଟା ଧନୁକେ କାଣା କରିଥିଲେ ବାବୁ?
ପାଞ୍ଚଟା ଧନୁକେ ପାଞ୍ଚଟା ଧନୁ ବନେଇକିରି ପାଞ୍ଚଟା ଧନୁକେ ପାଞ୍ଚଟା ଧନୁର୍ଧାରୀ ବୀର ମାନକେ ପ୍ରଦାନ କରିଥିଲେ।
ହଁ ହଁ, ପାଞ୍ଚଟା ଧନୁକେ ପାଞ୍ଚଟା ବୀରକେ ଦେଇଥିଲେ।
ଇ ଆମର ଗାଁର ବୀର କେ କେତେ ଦେବେ ବାବୁ?
ତୁମର ଗାଁର ବୀର
ଆମର ଗାଁରେ ଦୁଇଟା ବୀର ଅଛନ୍।
ସେ କାଣା ଧନୁର୍ଧାରୀ ହେଇଥିବ?
ହେ, ତମର ଗାଁର ବୀରର କଥା ନାଇଁ କରବା, ଯିଏ କି ଧନୁର୍ଧାରୀ ବୀର ଯୋଦ୍ଧା ମାନେ ପାଞ୍ଚଟା ଧନୁକେ ପାଞ୍ଚଟା ବୀରକେ ଦେଲେ।
ଓ
ହଁ ମାଇ,
ଆଚ୍ଛା, ମୁଇଁ ଧନୁ ମାନଙ୍କର ନାଁ ମୁଇଁ ନିଜେ କହୁଛି, କେନ୍ ବୀର ମାନକେ ତମେ ପ୍ରଦାନ କଲ ଯେ ସେ ବୀରର ନାଁ ତମେ କହ।
କହୁଛ ଏମାନେ ହେଲେ ତମେ ବୀର ନା କହ।
ହେଁ,
ହେ ବିଚରା ଧନୁ ପେଇଛେ, ଧନୁ ନା ସେଇ କହନି କେ।
ଧନୁର ନାଁ ସେମାନେ କହିଲେ।
ହଇ ହଁ, ତମେ ଧନୁ ନା କହ।
ନାଇଁ ନାଇଁ, ମୁଇଁ ଧନୁର ନାଁ କହେ।
ଏ ତୁଇ ହେ ବୀର ନା କହିବୁ, ତୁଇ ହିରୋର ନା କହିବୁ, ମୁଇଁ ହିରୋଇନର ନା କହିବି।
ଆଚ୍ଛା, ପିନାକୀ ଧନୁ ବନେଇଥିଲେ ଯେ ପିନାକୀ ଧନୁ କାହାକେ ଦେଇଥିଲେ?
ଶିବକେ ପ୍ରଦାନ କରିଥିଲେ।
ପିନାକୀ ଧନୁ ଶିବ ନେଇଥିଲେ।
ହଁ ହଁ,
ଆରଦ୍ରା ଧନୁ କାହାକେ ଦେଇଥିଲେ?
ରାଜା ଇନ୍ଦ୍ରକେ ପ୍ରଦାନ କରିଥିଲେ।
ଇନ୍ଦ୍ର ରାଜା।
ଦୁଇ ହେଲା ଦୁଇ,
କୋଦଣ୍ଡ ଧନୁ କାହାକେ ଦେଇଥିଲେ?
ରାମଚନ୍ଦ୍ର,
ତିନ ହେଲା ତିନ,
ଗାଣ୍ଡିବ ଧନୁ କାହାକେ ଦେଇଥିଲେ?
ଅର୍ଜୁନ,
ଚାର।
ଏବଂ ବୈଷ୍ଣବ ଧନୁ କାହାକେ ଦେଇଥିଲେ?
ପରଶୁରାମ।
ଇ ମା ତାଙ୍କର କଥା ନି କହ, ମତେ ଭାରି ଡର ଲାଗୁଛି।
ଏ ବା ଜାନୁ ଘଣ୍ଟି ପରଶୁରାମ ହେତା ଦେଖେ।
ଆଚ୍ଛା, ପରଶୁରାମକେ ଦେଇଥିଲେ। ଆର୍ ଯେନ୍ ବାକି ଧନୁ ତ ବନେଇ ସାରିଲେ, ଯେନ୍ ଅଗଲଲା ଉଛଲଲାଟାକେ ପିଲାକେ ଚଣ୍ଟେଇ ଦେଇଛନ୍, ଏଇଟା
ହଁ ମାଇ,
ଏ ଟିପି ବାଟଟା
ଏ ଅଗିଟା ଅଗିଟି କେତେ ମାଧୁର୍ଯ୍ୟ ଅଛି।
ଟିପି ବାଟଟା
ହଏ ହଏ ହଏ,
କୁସେର କମାବ ବାବୁ, ବୁନ୍ଧେ ଯାହା ରସ ପାଇବ ହେ ଟିପି ନେ କାହିଁ ପାଇବ?
ନେ ହେଲେ ମଝ ଗତ୍ରିଆ ଥିବା
ଆଗୋ ମାଇ, ଏ ଟିପିର ରସ କେତେ କେତେ ନି କେତେ ଲାଗୁଛି ଗୋ ଇହାଦେ।
ହେ ଟିପିଟା ତମକେ ଅଗଲ ଲାଗି ଦିଆ। ଆଚ୍ଛା, ହେ ଟିପିରେ କାଣା ଅଛି?
କା ରସ ଅଛି ଯେ।
ଆଗ ସେ ବାଉଁଶ ରୂପକେ ବକଳିଲା ବୋଲି ଗୋ ମାଇ, ସେ ହେଲା ମୋହନ ବଇଁଶୀ।
ହଁ,
ଆହା
ଇନେ ଯେନ୍ ସାତଟା ରନ୍ଧ୍ର ଅଛେ ଗୋ ମାଇ, ସବୁ ରହିଅଛେ ଏଇଥି। ଗୀତେ କହେ ରସିକ ସାହୁ ଗୀତ ତ ଲେଖିଛି ଗୋ, ଗୀତେ କହେ ରସିକ ସାହୁ ଗୀତ ତ ଲେଖିଛି ଗୋ, ସେ ଲେଖିଛି ଗୋ ମାଇ, ସେ ଲେଖିଛି।
ଆହା,
ତେବେ ମାଇ, ତୁମେ ଯେନ୍ କଥା ମତେ ପଚାରିଥିଲ ହେଲା ତ, ହେତିର ଲାଗି କହେସନ୍ ବାବୁ ଢୁଲିଆ, ଗୁଟେ ହାତେ ନାଇଁ ବାଜେ ତାଲିରେ ସରମଲି।
ହଁ ବାବୁ, ହଁ,
ପାଞ୍ଚ ପତ୍ରେ ବଂଶୀ ସିନା ଖଲି।
ଗୋଟେ ପତ୍ରେ ବନଲେ ହେଟା ଶୁଭ ହେସି କି?
ଶୁଭ ନି
ପାଞ୍ଚଟା ପତ୍ରେ ଖଲି ବନଲେ ଯେ କହି ଶୁଭ।
ଶୁଭ ହେସି ଗୋ।
ହଁ,
ଏବେ ତ କାଗଜ ସିଷ୍ଟମ।
ତମେ କହିବାର ମତଲବ ମୁଇଁ ବୁଝି ନି ପାରଲି।